ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓର ସ୍ୱାଗତ। ତ ଦର୍ଶକ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁ, ଆମେ ଆସିକରି ପହଞ୍ଚିଥିଲୁ ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକ ଠାରେ। ଏଇ ଜାଗାରେ ଆମକୁ ଦେଖିବାକୁ ମିଳିଛି ଯେ କି all content creator, Facebook, Insta ଆଉ ତାପରେ ଆଉ ଅନ୍ୟାନ୍ୟ ପ୍ଲାଟଫର୍ମ ଯେଉଁଟା ଅଛି ସୋସିଆଲ ମିଡ଼ିଆ, ସେଠିକାର ଯେତେ ବି କ୍ରିଏଟର ଭାଇ ଭଉଣୀମାନେ ଏକତ୍ରିତ ହେଇକି ତାଙ୍କର ଆଜି ଗେଟ୍ ଟୁଗେଦର ଥିଲା। ତ ଆସନ୍ତୁ ଟିକେ କଥା ହେବା ଆଉ ପଚାରିବା। ନମସ୍କାର ଭାଇ, କେମିତି ଅଛ?
ନମସ୍କାର। ଭଲ ଅଛି ଭାଇ ମୁଁ।
ଆଚ୍ଛା, ପରିଚୟ ଟିକେ ଦିଅ।
ତ ମୋର ପରିଚୟ ହେଲା ଜିଲ୍ଲା ନବରଙ୍ଗପୁର, ବ୍ଲକ ରାଇଘର, ପଞ୍ଚାୟତ ହାଟଭରାଣ୍ଡି, ଭିଲେଜ ମଧ୍ୟ ହାଟଭରାଣ୍ଡି। ମୋର ନାଁ ହେଉଛି ପବନ କୁମାର କେଉଟ। ଆଉ ମୁଁ ଗୋଟେ ଡ୍ରାଇଭର, ଆଉ ଡ୍ରାଇଭର କାମ କରି ମଧ୍ୟ ମୁଁ ବ୍ଲଗିଂ ମଧ୍ୟ କରେ। ଏଇ ଆମର ରାଇଘର ବ୍ଲକ କଣ୍ଟେଣ୍ଟ କ୍ରିଏଟର ଗ୍ରୁପରେ ମଧ୍ୟ ଆଜି ମୋତେ ସୁଯୋଗ ମିଳିଛି, ଆଜି ପ୍ରେସିଡେଣ୍ଟର କାମ କରିବା ପାଇଁ ଆଜି ସୁଯୋଗ ମିଳିଛି। ତ ମୁଁ ଧନ୍ୟବାଦ ଦେବି ସମସ୍ତ କ୍ରିଏଟର ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ଆଜି ଏତିକି ବଡ଼ ସୁଯୋଗ ମୋତେ ଦେଇଛନ୍ତି। ଆଜି ମୁଁ ଯାହା ବି ମୋତେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ନିଶ୍ଚିତ ଭାବରେ ଭଲ ଭାବରେ ତୁଲେଇବି ବୋଲି ମୁଁ ଆଶା ରଖିଛି। ଆଉ ନିଶ୍ଚୟ ଆମର ରାଇଘର ବ୍ଲକ ଏବଂ ଆମର ନବରଙ୍ଗପୁର ଜିଲ୍ଲାକୁ ଆଗ ବଢ଼ାଇବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆଉ ଆଗାମୀ ଦିନରେ ଆଠୁ ବି ବଢ଼ିଆ ପ୍ରୋଗ୍ରାମ୍ ଆମେ କରିବାକୁ ଯିବୁ, ଯାହାକି ସମସ୍ତ ଭାଇ ଭଉଣୀମାନଙ୍କର ଯଦି ଭାଇଚାରା ଆମ ସହିତ ବଢ଼ିଆ ସୁନ୍ଦର କରି ରହିବ, ତାହେଲେ ଆମେ ନିଶ୍ଚିତ ଭାବରେ ରାଇଘର ବ୍ଲକକୁ ନେଇକିନା ଆମେ ଆଗକୁ ବଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ମୁଁ ଏତିକି କହିକିନା ମୋର କର୍ତ୍ତବ୍ୟ ଏଇଠି ସମାପ୍ତ କଲି। ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ। ତାପରେ ଆଉ ଅଛନ୍ତି।
ନମସ୍କାର, ମୁଁ ହେଉଛି ମହେଶ ସୁନା। ଆଜି ଆମେ ଏଇ ପାଖରେ ସମସ୍ତେ ଏକଜୁଟ ହେଇଛୁ, ବହୁତ ଖୁସି ଲାଗୁଛି। ଆମର ଆଜି ମିଟଅପ୍ ତ କହିବି ନାହିଁ, ଆମର ଗୋଟେ ଭୋଜି ଖାଇବା ସିଷ୍ଟମ୍ରେ ଥିଲା। ସମସ୍ତେ କଣ୍ଟେଣ୍ଟ କ୍ରିଏଟର୍ ଭାଇ ଭଉଣୀମାନଙ୍କୁ ଗୋଟେ ଜାଗାରେ ଆମେ ଏକତ୍ରିତ ମିଶିବା ପାଇଁ ଏଇଟା ଗୋଟେ ଇଏ ଥିଲା ନୂଆ ବର୍ଷ ପ୍ଲାନିଂରେ। ଆଉ ବହୁତ କିଛି ଆଲୋଚନା ହେଇଛି ଆଉ ବହୁତ କିଛି ପଦପଦବୀ ବି ଦେଇଛନ୍ତି। ସେ ଭିତରେ ମୋତେ ବି କ୍ୟାସିୟରର ପଦବୀ ଦେଇଛନ୍ତି। ସେଇଟା ପାଇଁ ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବି ଆଉ ବହୁତ ଖୁସି ଲାଗୁଛି।
ତାମାନେ ଆଗାମୀ ପିରିୟଡ଼ରେ ତୁମର ସଂଗଠନକୁ ଆହୁରି ସୁଦୃଢ଼ କରିବ ବୋଲିକରି ତୁମର ଆଶା ନାହିଁ କି?
ହଁ, ଆଗାମୀ ପିରିୟଡ଼ରେ ଆମେ କି ନାହିଁ, ଆଜି ଯଦି 100 ଅଛୁ, ଆଗାମୀ ଇଏରେ 1000 କରିବୁ। ତାରପରେ ଧୀରେ ଧୀରେ ଆମେ ଆମ ଏରିଆ ପାଇଁ, ଆମ ଜିଲ୍ଲା ପାଇଁ କି ନାହିଁ କିଛି ଭଲ କାମ କରିବୁ ସମସ୍ତେ ଏକତ୍ରିତ ହେଇକି କହି ମୁଁ ଆଶା କରୁଛି।
ଧନ୍ୟବାଦ ଭାଇ। ତାପରେ ଦେଖିପାରୁଥିବେ ଯେ କି ନବରଙ୍ଗପୁର ଜିଲ୍ଲା ପ୍ରେସିଡେଣ୍ଟ, କଣ୍ଟେଣ୍ଟ କ୍ରିଏଟର ଜିଲ୍ଲା ପ୍ରେସିଡେଣ୍ଟ ଆମର ସାମ୍ନାରେ ଅଛନ୍ତି। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କର ପରିଚୟ ଟିକେ।
ମୁଁ ଯୋଗେଶ ଜଗତ, ମୁଁ ସୋସିଆଲ ମିଡ଼ିଆ ଆସୋସିଏସନର ଜିଲ୍ଲା ସଭାପତି ଅଛି। ତ ଆଜି ରାୟଗଡ଼ଠାରେ ଗୋଟେ ଡିଜିଟାଲ କ୍ରିଏଟର ମାନଙ୍କର ଗୋଟେ ବୈଠକ ହେଇଥିଲା। ଏଠି ସମସ୍ତେ କ୍ରିଏଟିଭ୍ ମିଟଅପ୍ ହେଇଥିଲା। ଏଠି ସମସ୍ତ ରାୟଗଡ଼ ଅଞ୍ଚଳର ଯେ କ୍ରିଏଟର ମାନେ ଆସିଥିଲେ ଏବଂ ଆମକୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଏବଂ ଏଠି ରାୟଗଡ଼ ବ୍ଲକର ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ତାଙ୍କର ଭିତରେ ବିଭିନ୍ନ ପଦପଦବୀ ଚୟନ କରିଥିଲେ। ଏବଂ ଆଜି ବହୁତ ଧୁମଧାମରେ ଏଠି ସମସ୍ତେ ମିଳିମିଶିକି ଖୁସିରେ ଏଇ ଆଜି ମିଟଅପ୍ଟା କଲୁ ଏବଂ ବହୁତ ଖୁସି ଲାଗିଲା ଏବଂ ଗୋଟେ ନ୍ୟୁ ଇୟର୍ ସେଲିବ୍ରେସନ୍ ଟାଇପ୍ର କରିଥିଲେ। ବହୁତ ବହୁତ ଧନ୍ୟବାଦ ଦେବି ମୁଁ ରାୟଗଡ଼ ଏଇ କ୍ରିଏଟର ମିଟଅପ୍ ଟିମ୍କୁ।
ଆଚ୍ଛା, ତ ଭାଇ ଆଗାମୀ ପିରିୟଡ଼ରେ ଏଇ ଯେଉଁ ସଂଗଠନ କରିକିନା କ'ଣ କରିବାକୁ ଚାହୁଁଛ?
ସଂଗଠନ ମାନେ ଦେଖନ୍ତୁ, ଆମର ଅଞ୍ଚଳର ବହୁତ ଅନେକ ସମସ୍ୟା ରହିଛି କିମ୍ବା ବହୁତ ଛୋଟ ବଡ଼ କ୍ରିଏଟର ଅଛନ୍ତି। ସମସ୍ତେ ଏକତ୍ରିତ ହେଇକରି ସମସ୍ତେ ମିଳିମିଶି ଆଗକୁ ବଢ଼ିବା ଏବଂ ଏ ଅଞ୍ଚଳର ସମସ୍ୟା ଯେତେ ଅଛି ଆମେ ସମସ୍ୟା ମାନେ ଦେଖେଇବା, ଯଦ୍ୱାରା ସରକାର ପାଖରେ ମଧ୍ୟ ପହଞ୍ଚୁ। ଆମ ଅଞ୍ଚଳର ସମସ୍ୟା ବହୁତ ଅସୁବିଧା ଅଛନ୍ତି ଲୋକମାନେ, ଏବେ ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟ ହେଇନାହାନ୍ତି। ସେ ବିଷୟରେ ବହୁତ ଆମର କ୍ରିଏଟର ମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଭିଡ଼ିଓ କରୁଛନ୍ତି ଏବଂ ସଚେତନ ମଧ୍ୟ କରୁଛନ୍ତି।
ବିଭିନ୍ନ ପ୍ରକାର ଭିଡ଼ିଓ କରନ୍ତି।
ଏବଂ ସବୁ କ୍ରିଏଟରମାନଙ୍କୁ ଆମେ ସପୋର୍ଟ କରି ମିଳିମିଶି ଆଗକୁ ଯିବା ବୋଲି ସମସ୍ତେ ଗୋଟେ ଏଇ ସଂଗଠନ ଆରମ୍ଭ କରିଛନ୍ତି।
ତ ଧନ୍ୟବାଦ ଭାଇ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ କଣ୍ଟେଣ୍ଟ କ୍ରିଏଟର ଏକତ୍ରିତ ହେଇଥିବାର କାରଣ ଗୋଟେ ସ୍ପଷ୍ଟ ଭାବରେ ଜଣାପଡ଼ିଗଲା। ଯେହେତୁ ଏଇ ଯେଉଁ ଗାଁ ଗହଳିରେ ବିଭିନ୍ନ ପ୍ରକାରର ସମସ୍ୟା ବି ଥାଏ, ଆଉ ତାପରେ ଏଇ ଖାଲି କଣ୍ଟେଣ୍ଟ କ୍ରିଏଟର ଖାଲି କମେଡ଼ି ଭିଡ଼ିଓ, ଖାଲି ଗୀତ ନୁହେଁ, ଆଙ୍କର ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଆଙ୍କର ଯେଉଁଟାକି ସମାଜରେ ଘଟି ଯାଉଥିବା ଦୁର୍ନୀତି ଆଉ ସମାଜରେ ଘଟୁଥିବା ବିଭିନ୍ନ ପ୍ରକାରର ଦୁର୍ନୀତିକୁ ଯେମିତି ଆଙ୍କେ ସୋସିଆଲ ମିଡ଼ିଆ ଜରିଆରେ ସାମ୍ନାକୁ ଆଣିବେ ଆଉ ପର୍ଦ୍ଦାଫାଶ କରିବେ, ସେଇଟା ଗୋଟେ ଆଙ୍କର ମୂଳ ଲକ୍ଷ୍ୟ। ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ ମିଶିକି ଏଇ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ସମସ୍ତଙ୍କୁ ଆମେ ସପୋର୍ଟ କରିବା ଦରକାର। ଆଉ ଏଇଭଳିଆ କଣ୍ଟେଣ୍ଟ କ୍ରିଏଟର ଯଦି ଆଗ ଧାଡ଼ିରେ ଯଦି ଆସନ୍ତି ଆଉ ପ୍ରତ୍ୟେକ ଗାଁ ଗହଳିରେ ଯଦି ଏଇଭଳିଆ କଣ୍ଟେଣ୍ଟ କ୍ରିଏଟର ବାହାରନ୍ତି, ତାହେଲେ ନିହାତି ଭାବରେ କୌଣସି ପ୍ରକାରର ଆମର ଯେଉଁ ସମସ୍ୟା ରହୁଛି ଗାଁ ଗହଳିରେ, ସେଇ ସମସ୍ୟା ଗୁଡ଼ାକ ଆମକୁ ଭିଡ଼ିଓ ମାଧ୍ୟମରେ ହେଉ କି କୌଣସି ନ୍ୟୁଜ୍ ମାଧ୍ୟମରେ ହେଉ କି ଯେକୌଣସି ମାଧ୍ୟମରେ ୟୁଟ୍ୟୁବରେ ଆମକୁ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ଆମ ସାମ୍ନାରେ ଜିଲ୍ଲା ସମ୍ପାଦକ ଅଛନ୍ତି, ଆସନ୍ତୁ ଟିକେ କଥା ହେବା। ଭାଇ ନମସ୍କାର, ଆଉ ଆପଣଙ୍କର ପରିଚୟ?
ନମସ୍କାର। ମୁଁ ଅଛି କଣ୍ଟେଣ୍ଟ କ୍ରିଏଟର ଆସୋସିଏସନ୍ ନବରଙ୍ଗପୁରର ସମ୍ପାଦକ ପଦରେ ବର୍ତ୍ତମାନ ରହିଛି, କାର୍ଯ୍ୟ ତୁଲାଉଅଛି। ତ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଯେ ଆପଣମାନେ ଟିକେ କାଟିବ। ତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆଜି ଆମେ ରାଇଘର ଯେଉଁ ରାଣୀ ଗୁମ୍ଫା ରହିଛି, ରାଣୀ ଗୁମ୍ଫାଠାରେ ରାଇଘର ବ୍ଲକ କଣ୍ଟେଣ୍ଟ କ୍ରିଏଟର ଆସୋସିଏସନ୍ର ଯେଉଁ ଭାଇମାନେ ଅଛନ୍ତି, ସେମାନେ ଗୋଟେ ଆରେଞ୍ଜମେଣ୍ଟ କରିଥିଲେ ମିଟଅପ୍ ପ୍ରୋଗ୍ରାମ୍, ଯେଉଁଠାରେ ଆମେ ଆସିଥିଲୁ, ସମସ୍ତେ ଯୋଗ ଦେଇଥିଲୁ ଏବଂ ଦିନ ସାରା ଆମର କାର୍ଯ୍ୟକ୍ରମ ଚାଲିଥିଲା। ଏବଂ ଦିନସାରା କାର୍ଯ୍ୟକ୍ରମ ଭିତରେ ରାଇଘର ବ୍ଲକର କଣ୍ଟେଣ୍ଟ କ୍ରିଏଟର ଗ୍ରୁପର ଗୋଟେ ନୂତନ କମିଟି ଗଠନ କରାଗଲା। ତା ସହିତ ଆମେ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା। ଖାଇବା ପିଇବା ପରେ ବର୍ତ୍ତମାନ ଆମେ କିଛି ଆଉ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ, ନାଚ ଗୀତ ଏହାପରେ ଯାହା ରହିଛି କରିବୁ। କିନ୍ତୁ ସମସ୍ତଙ୍କୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆଉ ମାତ୍ର 2025 ସରିବା ପାଇଁ 2-3 ଦିନ ରହିଛି, ତ ସମସ୍ତଙ୍କୁ ଆମ ସଂଘ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଶା କରୁଛୁ ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଏହି ନୂତନ ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ହେଉ ଏବଂ ଆପଣଙ୍କର ପ୍ରତ୍ୟେକ ଆକାଂକ୍ଷା ଆଶାକୁ ପୂରଣ କରୁ। ଧନ୍ୟବାଦ।
ଧନ୍ୟବାଦ। ବ୍ଲକ ଗୋଟେ ବହୁତ ସ୍ପେଶାଲ ଜାଗାଟା, ତ ଏଇ ବିଷୟରେ ଆମର ସାମ୍ନାରେ ଜଣେ ଭାଇ ଅଛନ୍ତି, ତାଙ୍କଠୁ ଜାଣି ବୁଝିବା। ଭାଇ ନମସ୍କାର, ପରିଚୟ ଟିକେ ଦେବେ,
ନମସ୍କାର, ମୁଁ ରାଧାକାନ୍ତ ଗଣ୍ଡ, RKG comedy. ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଜିର ଯେଉଁ ମେନ୍ ମୋଟୋ ହେଲା, ଯେତିକି ଆମର ଭିଡ଼ିଓ ବନାଉଛୁ, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆସୁଛି। ଗୋଟେ ଏକତା ରହିବା ନିହାତି ଦରକାର। ସବୁ ଫିଲ୍ଡରେ ସମସ୍ତେ ଗୋଟେ ଏକତା ଅଛନ୍ତି ଯେ ଟିମ୍ ୱାର୍କରେ କଲେ କିଛି ଅସୁବିଧା ହେଲେ ଆମେ ସମାଧାନ କରିପାରିବା। ଏକତ୍ରିତ ହେବାଟା ଗୋଟେ ନିହାତି ଦରକାର। ସେଥିପାଇଁ ଆମେ ଏଇଟା ଆମ ରାଇଘର ବ୍ଲକର ଫାର୍ଷ୍ଟ ଟାଇମ୍ ଗେଟ୍ ଟୁଗେଦର 2025ରେ କରିଛୁ। ତ ଆମର ଏଇ ଜାଗାରେ, ଯେଉଁ ଜାଗାରେ ବର୍ତ୍ତମାନ ଆଜି କରିଛୁ, ଏଇଟା ହେଉଛି ରାଇଘର ଟୁ 3 କିଲୋମିଟର ରାଣୀ ଗୁମ୍ଫା, ଜୁନୁଆନୀ ପାହାଡ଼ ଯେଉଁଟା ଅଛି, ଜୁନୁଆନୀ ପାହାଡ଼ ରାଣୀ ଗୁମ୍ଫା ବହୁତ ଫେମସ୍ ଆମ ରାଇଘର ବ୍ଲକ ପାଇଁ। ଏଇ ଜାଗା ଗୋଟେ ଇତିହାସ ଜାଗା। ଏଠି ରାଣୀ ଗୁମ୍ଫା ଯେଉଁଟା ରାଜା ରାଣୀ ଥିଲେ ବୋଲି ଇତିହାସରୁ ସବୁ ଦାଦା ପରଦାଦା କହୁଛନ୍ତି। ସେଥିପାଇଁ ଆମେ ଏଇ ଜାଗାକୁ ଚୟନ କଲୁ, କାହିଁକିନା ଏଇ ଜାଗାକୁ ଆମେ ଲୋକଙ୍କୁ ଜଣାଇବାର ଅଛି କି ହଁ, ପ୍ରମୋଟ୍ କରିବାର ଅଛି, ଲୋକ ଜାଣିବେ କି ହଁ, ଆମ ରାଇଘରରେ ବି ଗୋଟେ ଇତିହାସ ଗୋଟେ ଜାଗା ଅଛି।
ପ୍ରମୋଟ କରିବା ଉଦ୍ଦେଶ୍ୟ।
ସେଥିପାଇଁ ଆମେ ଏଇ ଜାଗାକୁ ସିଲେକ୍ଟ କଲୁ। ଆଉ ଗୋଟେ ମେନ୍ କଥା ହେଉଛି
ଆଚ୍ଛା, ତ ରାଧା ଭାଇ, ଆପଣଙ୍କ କହିବା ଅନୁସାରେ ଏଇ ଯେଉଁ ରାଣୀ ଗୁମ୍ଫାଟା ଗୋଟେ ଐତିହାସିକ ଜାଗା କି?
ଆଜ୍ଞା, ଏଇଟା ବହୁତ ପୁରୁଣା କାଳରୁ ଦାଦା ପରଦାଦା ସେମାନେ ତାଙ୍କର ଷ୍ଟୋରି କହି କହି ଆସୁଛନ୍ତି। ସେ ଷ୍ଟୋରି ଆମେ ଶୁଣି ଶୁଣି ହଁ, ଏଇ ଜାଗାରେ ଏମିତି ହେଉଛି। କିନ୍ତୁ ଆଉ ଗୋଟେ ଦୁର୍ଭାଗ୍ୟ କଥା ଏଇଆ ଯେ ଏଇ ଜିନିଷକୁ କୌଣସି ନେତା ମନ୍ତ୍ରୀ ଫୋକସ୍ କରୁନାହାନ୍ତି। ଏଇଟା ବହୁତ ବଡ଼ ଦୁଃଖର କଥା। ଆପଣ ଯିବେ ଆଜ୍ଞା, ଠିଆ ହେଇକି ଦେଖିବେ, ଦେଖିଲା ବେଳକୁ ଆପଣଙ୍କୁ ଖରାପ ଲାଗିବ କି ଗୋଟେ କାନ୍ଥରେ ଗୋଟେ ଏଇଭଳିଆ ଗାରେଇଛନ୍ତି, ମାନେ କେହି କହିବେ ନାହିଁ କି ଏଇଟା ଗୋଟେ ଇତିହାସ ଜାଗାଟା ବୋଲି। ସେଥିପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ଆପଣଙ୍କୁ ବା ମିଡ଼ିଆ ମାଧ୍ୟମରେ କି ସରକାରଙ୍କୁ ଜଣାଯାଉ କି ଆମର ଯେଉଁ ଗୋଟେ ରାଇଘର ପ୍ଲେସ୍ରେ ଯେଉଁଟା ଗୋଟେ ଇତିହାସ ଜାଗା ଅଛି, ସେଟା ଟିକେ ପପୁଲାର କରାଯାଉ, ତାକୁ ଟିକେ ଧ୍ୟାନ ଦିଆଯାଉ। ସେ ଅଳିଆ ଆବର୍ଜନା ଦୁନିଆ ପ୍ରକାର ହେଉଛି, ଯେତେ ପିକନିକ୍ ଆସୁଛନ୍ତି ଆଜ୍ଞା, ଟିକେ ସେମାନେ ଟିକେ ସ୍ୱଚ୍ଛ ଭାରତ ଉପରେ ସେମାନେ ଟିକେ ମାନେ ଧ୍ୟାନ ଦେବା ଗୋଟେ ନିହାତି ଦରକାର। ଆଉ ଏଇ ଯେଉଁ ଆମର ଇତିହାସ ଜାଗା ଅଛି, ଏଇଟା ଟିକେ ପପୁଲାର ହଉ, ଲୋକମାନଙ୍କ ପାଖରେ ପହଞ୍ଚୁ, ଜାଣନ୍ତୁ। ବାସ୍, ଏତିକି ମୋର ଗୋଟେ ସରକାରଙ୍କୁ ଗୋଟେ ଅନୁରୋଧ।
ତ ଦର୍ଶକ ବନ୍ଧୁ, ଯେଉଁଟାକି ଦେଖିଲେ ଏଇ ଯେଉଁ କଣ୍ଟେଣ୍ଟ କ୍ରିଏଟର ଯେତେ ବି ଅଛନ୍ତି, ଆଙ୍କର ଗୋଟେ ଉଦ୍ଦେଶ୍ୟ ଯେଉଁଟାକି ରାଣୀ ଗୁମ୍ଫା। ଆଉ ତ ପ୍ରତ୍ୟେକ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ଏମିତି ବିଭିନ୍ନ ପ୍ଲେସ୍ ଅଛି ଯେଉଁଟାକି ସରକାରଙ୍କ ଆଖି ପାଇକି ମଧ୍ୟ ଅଣଦେଖା କରୁଛନ୍ତି। ତ ଆଙ୍କର ଏଇ ଯେଉଁ କଣ୍ଟେଣ୍ଟ କ୍ରିଏଟର ମାନଙ୍କର ଉଦ୍ଦେଶ୍ୟ ଏଇଟା ଯେ କିଭଳି ଭାବରେ ସେଇ ସବୁ ଲୁଚି ଯାଇଥିବା ଐତିହ୍ୟ ଜିନିଷକୁ ଆଙ୍କେ କେମିତି ରିଭିଲ୍ କରିବେ ଆଉ କେମିତି ଲୋକଲୋଚନକୁ ଆଣିବେ, ଏହା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଏଇ ବିଷୟରେ ଆମର ଯିଏକି ଜିଲ୍ଲା ସେକ୍ରେଟାରୀ ତାଙ୍କେ କ'ଣ କହିବେ ଟିକେ ଜାଣିବା। ହଁ ଭାଇ,
ଯେଉଁ ଆମେ ଆପଣ କହୁଥିଲେ ରାଣୀ ଗୁମ୍ଫା, ତ ଏଠାରେ ଆମେ ଅନେକ କଣ୍ଟେଣ୍ଟ କ୍ରିଏଟର ମାନେ ଅଛନ୍ତି, କିନ୍ତୁ ରାଣୀ ଗୁମ୍ଫା ତ କହୁଛନ୍ତି, କିନ୍ତୁ ସେଇ ଗୁମ୍ଫାରେ କେଉଁ ରାଣୀ ଥିଲେ? ରାଣୀ ତ ଗୁମ୍ଫା କହିକି ସମସ୍ତେ ଜାଣିଛନ୍ତି, ହେଲେ ରାଣୀର ନାଁ ବି ତ ଜାଣିବାର ଅଛି।
ଏକ୍ଜାକ୍ଟ ପଏଣ୍ଟ, ଏଇଟା ବି ଠିକ୍ କଥା। ମୁଁ ଆଗାମୀ ମାନେ ଏଇ କଥାଟା ଆପଣଙ୍କୁ ପଚାରିଥାନ୍ତି।
ହଁ, ସେଇ କଥା ହିଁ ତ। କ'ଣ ହେଇଥିଲା ନା, ଯେତେବେଳେ ଯୁଦ୍ଧ ହେଲା, ରାଜା ଯୁଦ୍ଧରେ ହାରିଯିବା ପରେ,
ଯୁଦ୍ଧ କାହାର ହେଇଥିଲା?
ଯୁଦ୍ଧ ରାଜାଙ୍କ ନାଁ ତ ମୋତେ ବି ଜଣା ନାହିଁ, ବହୁତ ଦିନ ଆଗରୁ ଶୁଣିଥିଲି, ବଟ୍ ରାଣୀଙ୍କ ନାଁ ମନେ ଅଛି। ରାଣୀ ତାଙ୍କର ପୁଅ ସହିତ ଏଠାକୁ ପଳେଇ ଆସିଥିଲେ ଏବଂ ରାଣୀ ହେଉଛନ୍ତି ରାଇମତୀ। ରାଇମତୀ ରାଣୀ ଯେତେବେଳେ ପଳେଇ ଆସିକି ଏଠାରେ ସେ ନିଜର ଆତ୍ମ ରକ୍ଷା ପାଇଁ ଲୁଚିକି ରହିଥିଲେ ସେ ଗୁମ୍ଫା ଭିତରେ।
ରକ୍ଷା ନିମନ୍ତେ।
ସେ ରାଣୀଙ୍କ ନାମ ଅନୁସାରେ, ରାଣୀଙ୍କର ନାମ ରାଇମତୀ, ସେହି ନାମ ଅନୁସାରେ ରାଇଘର ନାଁ ଦିଆହେଇଛି। ରାଣୀଙ୍କ ନାମକୁ ନେଇକି ରାଇଘର ନାମକରଣ କରାଗଲା। ତ ଏମିତି ଏକ ଜାଗାକୁ ମାନେ ଏହି ଅବସ୍ଥାରେ ରଖିଛନ୍ତି, ଯଦି ଆପଣ ଯାଇକି ବର୍ତ୍ତମାନ ଦେଖିବେ ତାହା ଲାଗିବ ନାହିଁ, କିଛି ଗୋଟେ ମାଟି ଗଦା ହେଇଛି ସେମିତି ଲାଗିବ। ତେଣୁ ସରକାରକୁ ବହୁତ ବହୁତ ମାନେ ଅନୁରୋଧ କରୁଛୁ, ଆମେ ବିଶେଷ ଅନୁରୋଧ କରୁଛୁ, ଆପଣ ଆମର ଏହି ଐତିହ୍ୟ ସ୍ଥଳକୁ ମାନେ ଡେଭଲପ୍ କରନ୍ତୁ, ଯେମିତିକି ଲୋକମାନେ ଆସିବେ, ଆମ ରାଇଘରର ପରିଚୟକୁ ଜାଣିବେ, ବୁଲିବେ, ଦେଖିବେ, ଚିହ୍ନିବେ, ପ୍ରଚାର ହେବ, ପ୍ରସାର ହେବ, ରାଇଘରର ନାଁ ହେବ। ତେଣୁ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନିବେଦନ, ଆପଣମାନେ ଏହି ଯେଉଁ ଆମର ଐତିହ୍ୟ ସ୍ଥାନଟା ରହିଛି ତାହାର କିଭଳି ଭାବରେ ପ୍ରଚାର ପ୍ରସାର, ଲୋକ ଆସିବେ, ସେସବୁକୁ ଧ୍ୟାନ ଦେଇକି କାର୍ଯ୍ୟ କଲେ ଆମେମାନେ କଣ୍ଟେଣ୍ଟ କ୍ରିଏଟର ଗ୍ରୁପ୍ ଆଉ ରାଇଘର ଅଞ୍ଚଳବାସୀ ବହୁତ ବହୁତ ଖୁସି ହେବେ।
ତ ଧନ୍ୟବାଦ। ଦେଖିଲେ।
ପରିଚୟ, ମୋର ନାଁ ହେଲା ଦେବକୀ ଗଣ୍ଡ ଆଉ ଡାକ ନାମ ହେଲା ପ୍ରୀତି ଗଣ୍ଡ ଆଉ ମୋର ବ୍ଲକ ହେଲା ରାଇଘର, ଡିଷ୍ଟ୍ରିକ୍ଟ ନବରଙ୍ଗପୁର, ଗାଁ ହେଲା ଛତାବେଡ଼ା। ମୋର ଇନଷ୍ଟା ID ହେଲା ପ୍ରୀତି ଗଣ୍ଡ 98 ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ପ୍ରୀତି RG singer. ତ
ଆଚ୍ଛା ଭଉଣୀ, ତମେ ଆମେ ଦେଖିବାକୁ ପାଇଲୁ ଯେଉଁଟାକି ଆପଣମାନଙ୍କର ଏଇ ଯେଉଁ ରାୟଗଡ଼ ବ୍ଲକରେ ବି ବହୁତ ଯିଏକି କଣ୍ଟେଣ୍ଟ କ୍ରିଏଟର ମାନେ ଏକତ୍ରିତ ହେଇଥିଲ, ଏହାର ମୁଖ୍ୟ କାରଣ କ'ଣ? କ'ଣ ପାଇଁ ଏକତ୍ରିତ ହେଇଥିଲ? ଭୋଜି କରିବା ପାଇଁ ନା ଆଉ କୌଣସି ଅଲଗା ଉଦ୍ଦେଶ୍ୟ ଥିଲା?
ଆଜିର କ୍ରିଏଟର ଭାଇ ଭଉଣୀ ସମସ୍ତେ ମିଶିକି ଏକାଠି ହେବାର କାରଣ ହେଉଛି କି ତ ଆମର ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁ କିଛିରେ କିଛି ପ୍ରୋବ୍ଲେମ୍ ହେଲେ ନାହିଁ କି ଆମର କ୍ରିଏଟର ଭାଇ ଭଉଣୀମାନେ ସମସ୍ତେ ଏକାଠି ରହିଲେ ନାହିଁ କି କିଛି ପ୍ରୋବ୍ଲେମ୍ ହେଲେ ଆମକୁ ସାହାଯ୍ୟ କରିବେ ବୋଲିକିନା ଆମେ ଆଜି 9 ବର୍ଷ ଭୋଜି ହିସାବରେ କ୍ରିଏଟର ଭାଇ ଭଉଣୀମାନେ ସମସ୍ତେ ଏକାଠି ହେଇଛୁ। ଆଉ ଆଜି।
ତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ ଦେଖିଲେ, ଆଜି ଆମେ ଆସିକି ପହଞ୍ଚିଥିଲୁ ଯେଉଁକି ରାୟଗଡ଼ ବ୍ଲକ କଣ୍ଟେଣ୍ଟ କ୍ରିଏଟର ମିଟଅପ୍ରେ ଆମେ ଆସିକି ଯୋଗ ଦେଇଥିଲୁ, ବହୁତ ସୁନ୍ଦର ଲାଗିଲା। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ କଣ୍ଟେଣ୍ଟ। ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।